ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ, ଲାଇକ୍ ଖୁସିରେ ଏନ୍ଜୟ କରୁଛୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ ହେଉଛି ରାତି ଆସିକି 9ଟା ପାଖା 9ଟା ହେଲାଣି। ଆଉ ତ ବର୍ତ୍ତମାନ ଡ୍ୟୁଟିରୁ ଆସିକି ବର୍ତ୍ତମାନ ରୁମ୍ରେ ଅଛି। ଦେଖ, ଜାମା ଫାମା ଖୋଲି ବର୍ତ୍ତମାନ ଠିଆ ହେଇଛି। ଆଉ ବର୍ତ୍ତମାନ ଡ୍ୟୁଟିରୁ ଆସିକି ବର୍ତ୍ତମାନ ବି ସବୁ ଧୁଆଧୁଇ ସରିଛି ଅଲରେଡ଼ି। ମୁଁ ରୁମ୍ରୁ ଆସି ବହୁତ ସମୟ ଖାଇସାରିଲିଣି, ଆସିକି ଖାଇସାରିଲିଣି। ଆଉ ଗୋଟେ ସବୁ ଖାଇ ଖୁଆ ସାରି ଦେଇ ବର୍ତ୍ତମାନ ମୁଁ ଏଠି ସବୁ ଶୁଖେଇ ମାନେ ଧୋଇ ଧୁଆକି ରଖିଦେଇଛୁ। ଗ୍ୟାସ୍ ପୋଛା ସରିଯାଇଛି ଆଉ ଟମାଟୋ ଫମାଟୋ ସବୁ ସରିଗଲାଣି। ତ ଏବେ ବିଛିକି ଶୋଇବା ଆଉ ହେଲା। ଆଉ ଏଇଠି ଦେଖନ୍ତୁ, ମୋ ମୁହଁକୁ ଦେଖୁଛି ଅନିଦ୍ରାରେ। ଦେଖନ୍ତୁ, ଗରିବ ଘର ଛୁଆ ସାମସଙ୍ଗ ମୋବାଇଲରେ ହିଁ ଭିଡ଼ିଓ କରୁଛି। ଦେଖନ୍ତୁ, ହାଡ଼ ଗୋଡ଼ ଦେଖାହେଲାଣି ଶରୀର ବର୍ତ୍ତମାନ। ଦେଖନ୍ତୁ, ହାଡ଼ ଦେଖାହେଲାଣି, ବଡି ଆଉ ନାହିଁ, ପୁରା ହାଡ଼ ହେଇଗଲାଣି। ବଡି ଫଡି ସବୁ ହାଡ଼ ହେଇଗଲାଣି। ଏଠି ସବୁ ହାଡ଼ ଫାଡ଼ ଦେଖାହେଲାଣି। ଖାଇବା ପିଇବା ଠିକ୍ ହେଉନି, ଟେନସନ୍ ମାନେ ବହୁତ ଟେନସନ୍ ଅଛି। ଆଉ ଭାବୁଛି କି ଚ୍ୟାନେଲ୍ ଜଲ୍ଦି ମନିଟାଇଜ୍ ହେଇଯାଉ। ତା ମୁଁ ଭାବୁଛି ଆପଣମାନେ ଟିକେ ଜଗନ୍ନାଥଙ୍କୁ ଟିକେ ପ୍ରେ କରନ୍ତୁ, ଚ୍ୟାନେଲ୍ ଟିକେ ମନିଟାଇଜ୍ ହେଇଯାଉ ଆଉ ମୁଁ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଆଗକୁ ଆଣିକି ଦେବି, ଭଲ ଭିଡ଼ିଓ ଦେଖେଇବି। ତ ଆକ୍ଚୁଆଲି ଏଠି ଟାଇମ୍ ହେଉନି। ତ ଆପଣମାନେ ଜାଣିଛନ୍ତି, 12 ଘଣ୍ଟା ଡ୍ୟୁଟି କରିକି ଆସିକି ଆଉ ଏଠି ସବୁ ରୋଷେଇବାସ କରିବା କେତେ କଷ୍ଟ ଗୋଟେ ପୁଅ ପାଇଁ। ଆପଣମାନେ ଯେଉଁମାନେ ପୁଅ ଥିବେ ସେମାନେ ଜାଣିଥିବେ। ଆଉ 12 ଘଣ୍ଟା ଯେଉଁ ମାନେ କାମ କରିକି ଆସ, ଏଠି ରୋଷେଇ କର, ରୋଷେଇ କରିକି ପୁଣି ଖାଅ ପିଅ, ଆଉ 10ଟା ଜଲ୍ଦି ଜଲ୍ଦି ଶୁଅ, ଶୋଇକି ଉଠିକି ପୁଣି ସକାଳୁ 5ଟା ମୋର ଉଠ, ରନ୍ଧା ରନ୍ଧି କରିକି ନିଜ ପାଇଁ ନିଅ ଆଉ ଖାଇକି ନିଜ ପାଇଁ ଟିଫିନ୍ ନେଇକି କମ୍ପାନୀ ଯାଅ। କେତେ କଷ୍ଟ ସେଇଟା ଯେଉଁମାନେ ବାହାରେ ଥିବେ ସେମାନେ ଜାଣିଥିବେ ଭଲ ଭାବରେ। ତ ସମସ୍ତେ ମୁଁ ଜାଣିନି କେତେ କ'ଣ କିଏ କିଏ ଅଛନ୍ତି। ତ ମୁଁ 2 ଜଣ ଅଛି ବୋଲି ବହୁତ ପ୍ରୋବ୍ଲେମ୍ ହେଉଛି, ମାନେ ବହୁତ ଅସୁବିଧା ହେଉଛି। ରନ୍ଧାବଢ଼ା କରିକି ଖାଅ, ପୁଣି ସକାଳୁ ଉଠି ରୋଷେଇବାସ କର, ବହୁତ ପ୍ରୋବ୍ଲେମ୍ ଥାଏ, ଦୁନିଆ ଟେନସନ୍। ଆଉ ଆପଣମାନେ ଜାଣିଥିବେ, ବାହାରେ ମାନେ ପାଣି ତେଲ ଠାରୁ ପାଣି ଯାଏ ସବୁ କିଣା ହିଁ ପଡ଼େ, ଘର ବି କିଣା ହିଁ ପଡ଼େ। ତ ଆମେ ଏଠି ଗୋଟେ ଭଡ଼ା ଘରେ ରହୁଛୁ, ପାଣି ଫାଣି ସବୁ କିଣିବାକୁ ପଡ଼ିଯାଉଛି। ତ ଦିନକୁ ଇନକମ୍ ମୋର ହେଉଛି 300 ଟଙ୍କା। ତ ଭାବନ୍ତୁ, ମାସକୁ ମାନେ ଘର ଭଡ଼ା ଦେଇକି, ଖାଇବା ପିଇବା ଦେଇକି, ପାଣି ଖର୍ଚ୍ଚ, ତେଲ ଖର୍ଚ୍ଚ ଯାଇକି, ଆଉ ସାବୁନ ଫାବୁନ ପୁରା ଦୁନିଆ ଅଛି, ତ ଦେଇକି ମୋ ପଇସା କେତେ ବଞ୍ଚୁଛି ଯେ ମୁଁ ମାସକୁ 8,000 ଟଙ୍କା କିସ୍ତି ଦେଉଛି। 8-10 ହଜାର ଟଙ୍କା, ମୁଁ 8-10 ହଜାର ଟଙ୍କା ଖାଲି କିସ୍ତି ଦେଉଛି। ସପ୍ତାହକୁ ତ ମୋର ଚାଲିଯାଉଛି 1,500 ଟଙ୍କା ଖାଲି ସପ୍ତାହ, ଗୋଟେ ସପ୍ତାହ ଖାଲି ଶୁକ୍ରବାର ଶୁକ୍ରବାର 1,500 ଟଙ୍କା ଚାଲିଯାଉଛି। ଆଉ ତାପରେ ବାକି ରହିଲା ମାସିକିଆ କିସ୍ତି ଆଉ ଗାଡ଼ି ଚାଲିଛି। ଏସବୁ କିସ୍ତି ମାନେ ଦୁନିଆ ଟେନସନ୍ରେ ମାନେ ଅବସ୍ଥା ଏଇରକମ ସବୁ ହାଲିଆ ହେଇଯାଉଛି। ତ ଭଗବାନଙ୍କୁ ଡାକ କେଦିନ ମୁଁ ମନିଟାଇଜ୍ ଅନ୍ ହେବ, ମୁଁ ଘରକୁ ଯିବି ଆଉ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ କରି ଦେଖିବି। ମୋ ଇଚ୍ଛା ଅଛି ବହୁତ ଭଲ ଭିଡ଼ିଓ କରି ଦେଖିବା ପାଇଁ, ମାନେ ବହୁତ ନୂଆ ନୂଆ କଣ୍ଟେଣ୍ଟ ଦେବା ପାଇଁ, ଖାସ କରି ଷ୍ଟୋରି ଭିଡ଼ିଓ ଦେବା ପାଇଁ। ମୁଁ ତ ବହୁତ ଷ୍ଟୋରି ବାଛିକି ରହିଥିଲି, ମୋ ପାଖରେ ଲୋକ ନାହିଁ ଆଉ ମୁଁ ତ ଘରେ ନାହିଁ। ତ ଘରେ ରହିଲେ ଟିକେ ମାଇଣ୍ଡଟା ଟିକେ ଭଲ ହେଲେ ସିନା ଷ୍ଟୋରି ଭଲ ଭଲ ଆସିବ। ବୁଝିଲେ, ମାଇଣ୍ଡ ତ ଭଲ ରହୁନି, ଷ୍ଟୋରି କେଉଁଠୁ ଭଲରେ ଆସିବ? ଆପଣ ନିହାତି ଚେଷ୍ଟା। ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି କହିବ। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଏଇଟା ନିହାତି। ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଠିକ୍ ଅଛି। ଟାଇମ୍ ଆସି 6ଟା ହେଲାଣି ଆଉ ଏମିତି ବସିକି ମୋବାଇଲ ଦେଖୁଥିଲି। ତ ଦେଖିବା, ବର୍ଷା ଟିକେ ଟିକେ ହେଇକି ଅଲରେଡ଼ି ଗଲାଣି। ଆଉ ବର୍ତ୍ତମାନ ଦେଖନ୍ତୁ, ପୁରା ସନ୍ଧ୍ୟା ହେଇକି ଆସିଲାଣି। ତ ସାର୍, ମୁଁ ଟିକେ ବୁଲେଇ ଦେଉଛି ଆପଣମାନଙ୍କୁ ବାହାରେ। ତ ସନ୍ଧ୍ୟା ହେଲାଣି ଆଉ ଲୋକମାନେ ଏଠି କ'ଣ କରୁଛନ୍ତି ଦେଖିଦେବା। ଦେଖନ୍ତୁ, ଏଠି କେତେ ଲୋକ ସବୁ ଯିବା ଆସିବା କରୁଛନ୍ତି। ବାପରେ ବାବା, କେତେ ଲୋକ! ଡେଲି ସକାଳ ହେଲା ବେଳକୁ ସବୁ ଲୋକମାନେ ବହୁତ। ଆକ୍ଚୁଆଲି ଛୁଟି ହେଲେ ଏଠି ସମସ୍ତେ ମାର୍କେଟିଂ ଫାର୍କେଟିଂ କରନ୍ତି, ସେଥିଲାଗି ବହୁତ ଭିଡ଼ ହେଇଯାଏ। ଆଉ ଏଇଥିପାଇଁ ଏ ଜାଗାଟା ଏତେ ଭିଡ଼ ଲାଗେ ସବୁ ଜାଗା। ଏଇଖିଣି ତ ମାର୍କେଟ, ସଣ୍ଡେ ମାର୍କେଟ ଆଜି ମାନେ ସଣ୍ଡେ ବୋଲି ସବୁଆଡ଼େ ମାନେ ଦୋକାନ ଫୋକାନ ସବୁଆଡ଼େ ଏଇଖିଣି ଭିଡ଼ ଥିବ। ଆଉ ଖାସ କରି ମୋର ଦୋକାନ ଫୋକାନ ସବୁଆଡ଼େ ଆଜି ଭିଡ଼ ଥିବ ପ୍ରବଳ। ବାଟରେ ଦେଇଦେବା। ଚାଲ, ମୋର କାମ ଅଛି ଏଇଖିଣି ବର୍ତ୍ତମାନ। ତମେ ଖାଇବା ହେଇଥିଲା ଯେଉଁ, ତ ଧୁଆ ହେଇନାହିଁ। ଏଠି ମାଛ ହେଇ ପଡ଼ିଥିଲା, ଧୁଆ ହେଇନାହିଁ। ଆଉ ଏଠି ଭାତ। ଚାଲ, ଆକୁ ଧୁଆ ଧୁଇ କରିଦେବା, ତାପରେ ଆଗକୁ କ'ଣ ହେବ ଦେଖିବା। ସକାଳେ ଯାଇଥିଲୁ ମାର୍କେଟିଂ କରିବା ପାଇଁ, ଆଣିଛୁ ପରିବାପତ୍ର ସବୁ। ତ ତେଲ ଗୋଟେ ଆସିଥିଲା। ଆଉ ରୁମ୍କୁ ଆଜି ଟିକେ ସଜାଡ଼ି ଦେଇଥିଲୁ। ଏ ଠାକୁର ଫଟୋ ଟିକେ ଦେଖିଦିଅ, କେମିତି କ'ଣ ଲାଗୁଛି। ରାଧାକୃଷ୍ଣଙ୍କ ଫଟୋ ନିହାତି ଭଲ ଲାଗୁଥିବ ବୋଲି ଆଶା କରୁଛି। ଦେଖନ୍ତୁ ଫଟୋ ଆଉ ଥରେ ଦେଖନ୍ତୁ। ବର୍ଷା ବିଜୁ ମାରୁଛି ମାନେ।
କେତେ ଜୋର ବର୍ଷା ଗାଜି ପକେଇଲା, ଭାଙ୍ଗି ପକେଇବ କାନ୍ଥ ବାଡ଼। ଏଇଠି ଦେଖ କେତେ ବର୍ଷା ପକଉଛି, ଦେଖା ହଉନାହିଁ। କବାଟଟା ଟିକେ ଖୋଲିଦିଏ। ଏଇଠି କେତେ ଜୋର ବର୍ଷା ହଉଛି, ପୁରା ଫୁଲ ଫୁଲ ହେଇ ପକଉଛି, ବିଜୁ ବି ରଗଡ଼ ବି ମାରୁଛି। ହେଲା, କବାଟଟା ଆଉ ଦିଅ। ଖାଇବା ଆମର ହେଇଯାଇଛି ଭଜା, ପୁରା ନାଲି ଟକ ଟକ କରି ଭଜା ହେଇଛି। ସେପଟରେ ପଖାଳ, ଏଠି ରହିଲା ଚୁଡ଼ା, ଭଜା ଚୁଡ଼ା, ସରି କଞ୍ଚା ଚୁଡ଼ା। ମାଛ ଅଛି କିନ୍ତୁ ଆମେ ଖାଇବୁ ନାହିଁ। ଅଙ୍ଗୁର ଆଇଥିଲା, ଅଛି ଅଙ୍ଗୁରୁ। ପାଲ ବୁଡ଼ିଦବା। ସେ ଗୁଦୁ ଗୁଦୁ ହେଇ ପାଣି ଦେଖ। ଆଉ ଜଣେ ବର୍ଷାର ଓଦା ଆଉ ଦେଖ। ଆଉ ଏଇଠି ଯେ ତଳେ ଯୋଉ ଅଛନ୍ତି ସେ କୋଉ ରେଟ୍ରେ ଓଦା ହଉଥିବେ ଯେ ଜଣା ପଡ଼ିବ। କଣ ଭାଇ ଗାଧଉଛୁ ନା କଣ? ହାଁ, ଝିଅଟା।
ପାଣି ପଡ଼ି ଉଦା ହେଇଗଲାଣି।
ଥଣ୍ଡା ହବ ଲୋ।
ତମେ କେଇଠି ରହୁଛ?
ହାଁ, ଦେଖ ତ ଉତୁଆତ ହଉଛି। ବିଜୁ ଗଜରୁ ମାରୁଛି ପୁରା ଅଲଗା। ଏଇ ଆମ କଳସ ଭର୍ତ୍ତି ହେଇଯିବ ଏଇ ମେଘ ପାଣିଲା। ସବୁ ଭରିକି ଆଣିଥିଲି ଆଜି। ରଗଡ଼ ବର୍ଷା ହଉଛି ଆଉ ଏପଟ ସବୁ ଓଦା, ଛାତ ମାତ ସବୁ ଓଦା ହେଇଯାଇଛି। ଏପଟେ କେତେ ବର୍ଷା ହଉଛି, ପୁରା ବିଜୁ ମାରି ରଖିଛି, ପୁରା ଅଲଗା ପ୍ରକାର। ଫୋକସ୍ ହେଉନି, ମୁଁ ଦେଖାଉଛି। କେତେ ସୁନ୍ଦର ଦେଖାଯାଉଛି। କଣ?
कितना आवाज कर रहा है, कितना दूर आवाज कर रहा है?
କଣ ଶୁଭୁଛି?
हाँ। ओ, ये पूरा भर गया था।
ଛାତରୁ ଆଉଛି ପାଣିଟା।
ना, ये
ଆରପଟ ଘରଟା ଆଙ୍କର ନୁହେଁ ନା, ଆଉ ଜଣଙ୍କର? ଏଇ କାନ୍ଥଟା ଆଉ ଜଣଙ୍କର। କେତେ ଦୂର ସେଠି ଦୁଲ ଦୁଲ ହେଇ ବର୍ଷା ପକଉଛି।